ଆପଣ ଦେଖୁଥିବା ଏ ଚିତ୍ର ହେଉଛି ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ବ୍ଲକ ଅନ୍ତର୍ଗତ କୁଆବଡ଼ା ଦେଇ ଯାଇଥିବା ସୁବର୍ଣ୍ଣରେଖା କେନାଲ ବନ୍ଧର। ଏ ଫାଟ ଧୀରେ ଧୀରେ ବଡ଼ ଗାତରେ ପରିଣତ ହୋଇଗଲାଣି। ତେବେ ଗତ 2-3 ଦିନ ହେବ ଏହି ଗାତକୁ ସାମାନ୍ୟ ମରାମତି କରାଯାଇଥିଲା। ଆଜି ଭୋର ପ୍ରାୟ 5ଟା ସମୟରେ ଏହି ବନ୍ଧଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଏ ବାବଦରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ବି ଏହାକୁ କର୍ଣ୍ଣପାତ କରିନଥିଲେ ସରକାରୀ ବାବୁ, ଯାହାକୁ ନେଇ ଉତ୍ତ୍ୟକ୍ତ ଜନତା। ବନ୍ଧ ଭାଙ୍ଗି ପାଣି ପଶିବା ଫଳରେ ଚାଷୀଙ୍କ ଜମିରେ ଏବେ ମାଟି ପୋତି ହୋଇଯାଇଛି ଏବଂ ଆଗାମୀ 4-5 ବର୍ଷ ପର୍ଯ୍ୟନ୍ତ କୌଣସି ଚାଷ ହୋଇନପାରିବାର ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଏନେଇ କ୍ଷତିପୂରଣ ଦାବି କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ।
ଏଇଠି ଗୋଟେ ହଲ୍ ତିଆରି ହେଇଥିଲା, ସେଇଟା ଲୋକମାନେ 15 ଦିନ ପୂର୍ବରୁ କମ୍ପ୍ଲେନ୍ କରିଥିଲେ। ଏଇଠି ମୋ ଘର ପାଖ, ମୁଁ ବି ଥିଲି। 15 ଦିନ ପୂର୍ବରୁ କମ୍ପ୍ଲେନ୍ ଦିଆହେଇଥିଲା, ଆସିକି ତଳଟା ରିପେୟାରିଂ କରିଥିଲେ।
କେବେ ଏଇଟା ହୋଲ୍ଡ ହେଇଥିଲା?
ଏଇଟା 3 ଦିନ ପୂର୍ବରୁ ହେଇଥିଲା। 3 ଦିନ ପୂର୍ବରୁ ରିପେୟାରିଂ କରିଥିଲେ। କିନ୍ତୁ କାଲି ରାତିରେ ହଠାତ୍ ଏତେ ମାତ୍ରାରେ ପାଣି ଛାଡ଼ିଲେ ଯେ ସକାଳେ ଆଉ ଗୋଟେ ଜାଗାରେ ଏତିକି ବଡ଼ ଗର୍ତ୍ତ ହେଇଗଲା। ସକାଳେ ମୁଁ ସ୍ପଟ୍ରେ ରହିକି ସମସ୍ତଙ୍କୁ କଲ୍ କରିଛି, ଡିପାର୍ଟମେଣ୍ଟକୁ ଜଣେଇଛି, ଆସିକି ଦେଖିକି ଗଲେ। ମୁଁ କହିଲି ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଅନ୍ତୁ, ନହେଲେ ଏଇଟା ଆଡ଼ିଟା ଭାଙ୍ଗିଯିବ, ବହୁତ ଧାନ କିଆରି ନଷ୍ଟ ହୋଇଯିବ। କିନ୍ତୁ କିଛି କର୍ଣ୍ଣପାତ କଲେ ନାହିଁ, ଯାହାଫଳରେ ଏତେ ବଡ଼ ଗୋଟେ ସମସ୍ୟା।
ସାର୍, ଆମର ଜମିରେ ଡାଇରେକ୍ଟ ପାଣିଟା ବାହାରୁଛି। ଆଉ ଏଇଠି ପ୍ରାୟ ହେଇଗଲା 7 ବର୍ଷ ଆଗରୁ, 7-8 ବର୍ଷ ଆଗରୁ ଟିକେ ହଲ୍ ଥିଲା, ଅଳ୍ପ ଟିକେ ହଲ୍ ଥିଲା। ସେତେବେଳୁ ଆମେ ଏଇ କେନାଲ ଡିପାର୍ଟମେଣ୍ଟ ମାନଙ୍କୁ ଆମେ ଜଣେଇ ଦେଇଛୁ। ସେମାନଙ୍କୁ ଆମେ କହିଲି ଯେ ଏଇଟା ମାନେ ହଲ୍ ହେଇଛି, ମାନେ ଏଇଠି ଆମର କ୍ଷତି ହେଇପାରେ, ତୁମେ ଯେମିତି ହେଲେ ବି ଏଇଟା ରିପେୟାରିଂ କରିବ। 3 ଦିନ ଆଗରୁ ରିପେୟାରିଂ କଲେ, ତଥାପି ଆହୁରି ଆଜି ରାତିରେ ହଠାତ୍ ପାଣି ଛାଡ଼ିଦେଲେ। ଏଇ ପାଣି ହଠାତ୍ ଛାଡ଼ିଦେଲେ ଦୋଷରୁ ମାନେ ପୁରା ଭାଙ୍ଗିଗଲା, ହେଲା ଆମର ଜମି ପୁରା ପୋତି ଯାଇଛି। ଆଉ ଏଇ କ୍ଷତିପୂରଣ ବାବଦରେ କେନାଲ ଡିପାର୍ଟମେଣ୍ଟ ମାନଙ୍କୁ ଆମେ କହୁଛୁ, ଆଉ ସେମାନେ ଆଗରୁ ବି ଆମର କଥା କିଛି ଶୁଣୁନଥିଲେ। ଏଲା ଯଦି ଶୁଣିବେନି, ଆମେ ଯାହା ଆକ୍ସନ୍ ନେବୁ। ଆଉ ମାନେ ଏଇଟା କ୍ଷତିପୂରଣ ତ ମିନିମମ୍ ଆମକୁ 5 ବର୍ଷ ଚାଷ ଏଠି ହେଇପାରିବନି। 5 ବର୍ଷ ମାନେ ଯେଉଁ ମାଟି ଯାଇଛି, ଏଇଟା ଉଠେଇତେ 5-6 ବର୍ଷ ଲାଗିଯିବ ସାର୍। ଆଉ ଏଇଟା ପାଇଁ ସିଏ ଆମକୁ କ୍ଷତିପୂରଣ ଦେଲେ ଆମେ ଏଇଟା କରତେ ଦେବୁ, ନହେଲେ ଏଇଟା କେନାଲ ରିପେୟାରିଂ କରତେ ଆମେ ଦେବୁ ନାହିଁ।
ଏ ଘଟଣା ପରେ ଏବେ ବିଭାଗୀୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦାରଖ କରିବା ଆରମ୍ଭ କରିଛନ୍ତି, ଯାହାକୁ ନେଇ ସମଗ୍ର ଅଞ୍ଚଳରେ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ତେବେ ଏନେଇ ଏହି ପ୍ରକଳ୍ପର ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କିଛି ପ୍ରତିକ୍ରିୟା ଦେଇନଥିଲେ ଗଣମାଧ୍ୟମ ଆଗରେ।
ପ୍ରଥମେ ସେ ତ ପାଇପିଂ ହେଇଛି, ପାଇପିଂ ହେଇକି ସେଟା ହେଇଛି। ସେଟା କିଏ କରିଛି ଆଉ ଜାଣି ହେବନି ନା ସେଟା।
ଆପଣଙ୍କ କାମ ହିଁ ଆପଣମାନେ କରିଛନ୍ତି, ସେ ତେଣୁ ଆପଣ ଜାଣିବେ କେମିତି ପାଇପିଂ କିଏ କଣ।
ଆଗରୁ କେତେ କ'ଣ ହେଇଛି ତାକୁ ଆମେ ଜାଣିବୁ କେମିତି? ଭିତରେ ଏଇଟା ମାଟି ହେଇଗଲା ପରେ ତା ଭିତରେ କ'ଣ ଅଛି କେମିତି ଜାଣିବୁ କେମିତି? ଆଶଙ୍କା ନା, ବର୍ଷା ନାହିଁ ତ, ଏଇ ପାଣିରେ ତ ଏମିତି।
ବର୍ଷା ବି ନାହିଁ, କିଛି ନାହିଁ।
ଆଗାମୀ ଦିନରେ କ'ଣ ଏହାର?
ନା, ଏବେ ତ ତାକୁ କ୍ଲୋଜ୍ କରିକି ତାକୁ ମାନେ ଇଏ କରିବୁ ନା।
ଲୋକମାନଙ୍କର ବି ଯେମିତି ଆପଣ କ୍ଷତି ହେଲାଣି ସବୁ କିଛି, ତାଙ୍କ ଧାନ ଫାନ ସବୁ ଗଲାଣି।
କ୍ଷତିପୂରଣ ସେଟା ତ ଦେବାକୁ ପଡ଼ିବ ନା, ଯାହା ହେଲେ ପାଣି ଦିଆଯାଉଛି ମାନେ।
ଘର ବି ବୁଡ଼ିବାକୁ ଆସିଲାଣି ପରିସ୍ଥିତି।
ସେଟା ତ କରିବାକୁ ପଡ଼ିବ ନା ଯାହା ହେଲେ ବି।
ଆପଣ ପ୍ରଥମ ଇଏରେ ଆପଣ କ'ଣ ଦେଖୁଛନ୍ତି?
ସେଟା ଯାହା ଅଛି।
କ୍ଷତିପୂରଣ ମାନେ କ୍ଷତି ହେଇଛି?
କ'ଣ
ନା, ଦେଖୁ ତ ଏଇ ତ ମାନେ ପାଇପିଂ ହେଇକି ଯାଇଛି ଆଉ ମାନେ
ପାଇପିଂ ହେଇଛି ସେଠି ଆଶଙ୍କା କରୁଛନ୍ତି?
ପାଇପିଂ ହେଇକି ବ୍ରିଜ୍ କରିଛି।
ପାଇପିଂ କିଏ କରିଛି ବୋଲି ଆପଣ ଭାବୁଛନ୍ତି?
ପାଇପିଂ ସେ ମାନେ ପ୍ରଥମରୁ ମାନେ ଇଏ କଲା ବେଳକୁ ସେ ଚେର ଫେର ଥିବ ଯଦି ସେଇଟାରୁ ହେଇଥିବ, ମାନେ ଆଶଙ୍କା କରୁଛୁ ସେଇଟା।
ମାନେ ବ୍ରିଜ କିଛି ମାନେ କାମ ଦୁର୍ବଳ ହେଇଥିବ ବୋଲି ଆପଣ ଆଶଙ୍କା କରୁଛନ୍ତି?
ଦୁର୍ବଳ ନୁହଁ, ଭିତରେ ଯଦି କ'ଣ ଗୋଟେ ମେଟେରିଆଲ ରହିଯାଇଥିବ, ସପୋଜ କାଠ ଫାଟ ଯାହା ଯଦି ମାନେ ସେଇଟା।
କାମ ଆପଣ ତ କାମ ହିଁ ଦେଖିଛନ୍ତି, କାମ ତ ଆପଣ ଡିପାର୍ଟମେଣ୍ଟ କରିଛନ୍ତି।
କାମ ଏଇଟା ଡିପାର୍ଟମେଣ୍ଟ କରିଛି।
ଡିପାର୍ଟମେଣ୍ଟ କରିଛନ୍ତି, ତାହେଲେ ଆପଣ
ସେଇଟା 88 ମସିହାରୁ ହେଲାଣି ନା। ସେଥିପାଇଁ ଆକ୍ଚୁଆଲି ବାଇଟ୍ ଦେବା ପାଇଁ ଆମେ ଇଏ ନୁହଁ, ମାନେ ଆମକୁ ଅଥରାଇଜ୍ ନୁହଁ, ତେଣୁ।
1978ରେ ଅବିଭକ୍ତ ବିହାର ଓ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଚୁକ୍ତି ହୋଇଥିଲେ ମଧ୍ୟ କାର୍ଯ୍ୟରତ ହେଉ ହେଉ 1982 ପହଞ୍ଚିଗଲା, ଯେଉଁଥିରେ ଓଡ଼ିଶାର ମାତ୍ର 300 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଥିଲା। ବର୍ଷ ପରେ ବର୍ଷ କେବଳ ବିଭାଗୀୟ ଅଧିକାରୀ, କଣ୍ଟ୍ରାକ୍ଟର ଏବଂ ନେତାଙ୍କ ଲାଗି କେବଳ ସୁନା ଅଣ୍ଡା ଦିଆ କୁକୁଡ଼ା ସାଜିଥିବା ସୁବର୍ଣ୍ଣରେଖା ପ୍ରକଳ୍ପ କେବେ ସମ୍ପୂର୍ଣ୍ଣ ହୋଇ ଚାଷୀଙ୍କୁ ସାହା ହେବ ଏବଂ କେତେ ଟଙ୍କାର ରାଜସ୍ୱ ସ୍ୱାହା ହେବ ଏବଂ ଏନେଇ କେବେ ଉଚ୍ଚସ୍ତରୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ସମୟ କହିବ। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।